ପ୍ରଭୁ ତାଙ୍କର ବାବା ମଙ୍ଗଳ କରନ୍ତୁ।
ଯାଉଛୁ ରାମ ମନ୍ଦିର ରାମଚନ୍ଦ୍ରକୁ ଦେଖିବାକୁ।
ଏ ଅଯୋଧ୍ୟା ଯୋଉ ବଡ ରାମ ମନ୍ଦିର।
ଅଯୋଧ୍ୟା ଯିବୁ। ଆମ ଭାଗ୍ୟରେ ଥିଲା ବୋଲି ଆମେ ଯାଉଛୁ।
ରାମ ମନ୍ଦିର ଯିବୁ, ଅଯୋଧ୍ୟା ଯିବୁ, ଆଉ ଇଏ ଆଉ ହଁ ଉତ୍ତରପ୍ରଦେଶ ଗଙ୍ଗା ଯିବୁ।
ହଁ, ଗଙ୍ଗା ଯାଇଥିବ, ଗଙ୍ଗା ଆରତୀ ଦେଖିବନି?
ହଁ। ହଁ, ହଁ ଲୋ, ହଁ, ଗଙ୍ଗା ଯିବୁ।
ଗଙ୍ଗାରେ ବୁଡ଼ ପକେଇବନି? କହୁନ ଟିକେ।
ଇଏ
ହଁ, ଗଙ୍ଗା ଆରତୀ ଦେଖିବ,
ହଁ, ନାଇଁ, କାଶୀ ବିଶ୍ୱନାଥ ଯିବୁ।
କାଶୀ ବିଶ୍ୱନାଥ, ହଁ, ସବୁ ଦେଖିବ।
ହଁ।
ମାଉସୀ, ମୋଦି ଆଉ ମୋହନ ମାଝୀ ମିଶିକି ତମକୁ ନେଇକି ଯାଉଛନ୍ତି, କଣ ଧନ୍ୟବାଦ ଦେବ?
ହଁ ଲୋ। ହଁ, ଧନ୍ୟବାଦ। ପ୍ରଭୁ ତାଙ୍କର ବାବା ମଙ୍ଗଳ କରନ୍ତୁ।
ଏ ମୋହନ ମାଝୀ ପୁଅ ଭଳିଆ ଦି ଆପଣ ଭାଇ ଭଉଣୀ ତାଙ୍କର ପଠେଇଛନ୍ତି ଛାଡିବା ପାଇଁ, ଗୋଟେ ଘର ଭଳିଆ ଲାଗୁନି?
ଆଉ ଇଏ ନାଇଁ ବାବା, ସାରା ଧନ ସମସ୍ତଙ୍କ ପାଖେ ଥବ, ଆଉ କ'ଣ ଏମିତି ଯାଇପାରିବ?
କଣ ଲାଗୁଛି? ହଁ,
ଏଁ ନାଇଁ, ବରାଦ ନଥିଲେ ଯାଇପାରିବନି।
ଖୁସି ଲାଗୁଛି, ଖୁସି ଲାଗୁଛି।
ହଁ। ହଁ, ଖୁସି ଲାଗୁଛି।
ଆମେ ଆଇଛୁ ଡମ୍ପଡ଼ା ବ୍ଲକ,
ଡମପଡ଼ା କୋଉଠି ସେଇଟା?
ଡମ୍ପଡ଼ା, ବାଙ୍କି ବାଙ୍କି ଡମ୍ପଡ଼ା, କଟକ।
ବାଙ୍କି, କଟକ। କୁଆ ଯାଉଛ?
ଯାଉଛୁ ରାମ ମନ୍ଦିର ରାମଚନ୍ଦ୍ରକୁ ଦେଖିବାକୁ।
ଏ ଅଯୋଧ୍ୟା ଯୋଉ ବଡ ରାମ ମନ୍ଦିର।
ଅଯୋଧ୍ୟା ଯିବୁ। ଦୁନିଆ ଖୁସି। ଆମ ଭାଗ୍ୟରେ ଥିଲା ବୋଲି ଆମେ ଯାଉଛୁ।
ହଁ,
ଆମକୁ ଭଗବାନ ଆଣିଛନ୍ତି। କୂଅ ଭିତରେ ପଡ଼ିଥିଲୁ, ଆଣିଛନ୍ତି ଭଗବାନ। ଟିକେ ଦେଖିକି ଆସିବୁ, ଆଖି ପବିତ୍ର ହେଇଯିବ। ଆଉ
ମାଉସୀ, କେତେ ଖୁସି ଲାଗୁଛି?
ବଢ଼ିଆ ଖୁସି।
କିଏ କିଏ ସବୁ ଆସିଛ ଆଜି?
ଆମ ଯୁଗଳ ମୁଁ 2 ଜଣ ଆସିଛୁ।
ମାନେ ମଉସା ତମର
ହଁ, ସିଏ ଇଆଡ଼େ କେତେ ନମ୍ବରରେ ପକେଇ,
ମଉସା ସିଆଡ଼େ ଅଛନ୍ତି? ମଉସା କଣ ତମ ପାଖରେ କଣ ନାହାନ୍ତି?
ସେ କେତେ ନମ୍ବରରେ ପୁଅମାନେ ପରା ତାଙ୍କୁ ନେଇକି ହେଠେଇ ପକେଇଛନ୍ତି କୁଆଡ଼େ ନମ୍ବର।
ମନୋହର, ଏ ତ ଇଏ ମାନେ ଏବେ ମାଉସୀ ମଉସାଙ୍କୁ ଅଲଗା କରିଦେଇଛନ୍ତି ଟ୍ରେନ୍ ବାଲା, କେମିତି ତୀର୍ଥ କରିବ ତାହେଲେ?
ହେଠେଇ ଓହ୍ଲେଇଲେ ଯିବୁନି,
ହଁ, ଏ କଥାରେ ଅଛି, କଣ କହିଲ, ରାମଙ୍କ ଗଙ୍ଗାକୁ ଏକାଥରେ ଦେଖିଥିଲେ ଗଙ୍ଗା ମାତାଙ୍କୁ ରାମଙ୍କୁ ମୋକ୍ଷ ପ୍ରାପ୍ତି ପାଇବ।
ମୁଖ୍ୟ ହବ।
କଣ ପାଇଁ
ଅପବିତ୍ର ହେଇଯିବୁ, ପବିତ୍ର ହେଇଯିବୁ ଆଉ ମୁକ୍ତି ହବୁ। ଆଉ
ମୋହନ ମାଝୀ ନେଇକି ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ କଣ କହିବ? ପୁଅ ଭଳିଆ ହେବେ ତମର।
ପୁଅ ତ ଆମର, ସେ ପୁଅମାନେ ତ ନେଇପାରୁନାହାନ୍ତି, ସିଏ ଗୋଟେ ପୁଅ ନେଇକି ଯାଉଛି ଆଉ କ'ଣ ଛାଡ଼ିବାକୁ।
ଭାଇ ଭଉଣୀ ଦି ଜଣଙ୍କୁ ପଠେଇଛନ୍ତି ଛାଡ଼ିବା ପାଇଁ, କଣ କହିବ ତାଙ୍କୁ?
ଆଉ ତାଙ୍କୁ କହିବା ଧନ୍ୟବାଦ।
ଜଗନ୍ନାଥଙ୍କ ପାଖରେ ମୋହନ ମାଝୀଙ୍କ ପାଇଁ କଣ ମାଗିବ?
ହଁ, ସେ ଏମିତି ଥାଆନ୍ତୁ, ଆମକୁ ନଉଥାନ୍ତୁ, ଭଲରେ ଭଲରେ ରହନ୍ତୁ।
ଜଗନ୍ନାଥଙ୍କ ପାଖରେ କେମିତି ସବୁ ଦର୍ଶନ? ହଁ,
ଯେଉଁ
କଣ କୁହ।
ଦୀପ ଜାଳୁଥିଲେ ନବୀନ ପାଇଁ, ଆଉ ମୋହନ ମାଝୀ ପାଇଁ ଏ ବର୍ଷ ଦୀପ ଜାଳିବୁ,
ହଁ, ଓକେ। ଯିଏ ନବୀନ ହଉ ମୋହନ ମାଝୀ ହଉ, ଲୋକଙ୍କ ସେବା କରିବା ଦରକାର, କହୁନ।
ସେବା କରିବା। ବ୍ଲଡ଼ ପ୍ରେସର ହେଉଛି, ଆଉ କୁଆଡ଼େ ଛାଡ଼ୁନାହାନ୍ତି ପୁଅମାନେ। ଏ ଖାଲି ଆମ ତୀର୍ଥଯାତ୍ରା ଗାଡ଼ି ଆଉଛନ୍ତି ବୋଲି ଆମର ନେଉଛନ୍ତି ଆଉ।
କଟକ ଚାଉଳିଆଗଞ୍ଜ,
କୁଆଡ଼େ ଯିବ ଏଇନା ସବୁ?
ଅଯୋଧ୍ୟା,
ଆଉ
ଅଯୋଧ୍ୟା ବାରାଣସୀ, କାଶୀ ବିଶ୍ୱନାଥ।
କାଶୀ ବିଶ୍ୱନାଥ, କଣ ପ୍ରଭୁଙ୍କୁ ପୁଣ୍ୟ ମାଗିବ କହିଲ? କଣ ପ୍ରଭୁ ମାଗିବ?
ଶୁଣନ୍ତୁ ଆଜ୍ଞା, ମୋର ହେଇନଥିଲା, ୱେଟିଂ ରହିଗଲା, ୱେଟିଂ ନୁହଁ, ଝୁଲିଥିଲା। କିନ୍ତୁ ମୁଁ ରାତି ପାଇଲେ ଠାକୁର, ଏ ପ୍ରଭୁ ରାମଜୀ ମୁଁ ଟିକେ ଦର୍ଶନ କରି ଆସେ। ଏବେ ମଝିରେ ଏମିତି ହେଲା ଦେହ ଖରାପ ଯେ ମୁଁ ଉପରକୁ ଯାଇଥିଲି, ପୁଣି ବ୍ୟାକ୍ କରିଦେଲି।
ପ୍ରଭୁଙ୍କ ଆଶ୍ରୟ।
ଆଶୀର୍ବାଦ। ମୋ ପୁଅ ଭାରି କଣ୍ଡୋଳ ଗଲା, ଯାଇ ଜମା ବାବା ଯାଅ ନାହିଁ, ମୁଁ ଯିବି ନା। ମୋ ରାଶି ହେଲା ଧନୁରାଶି ଆଜ୍ଞା, ମୁଁ ସବୁବେଳେ ଷ୍ଟ୍ରଙ୍ଗ।
ଚନ୍ଦ୍ରଗ୍ରହଣ ପରେ ତାହେଲେ ଆପଣଙ୍କର ଭଲ ଗୋଟେ ଆସିଛି ରାଶିଟା ହେଇଛି ବୋଧେ।
ହଁ, I pray to gods, the Majhi and Modi Sarkar running smoothly, and in future God bless you life long with golden plan future.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ